ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏଥିରେ ଚାଷୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଇଥର ମିଳିବାକୁ ଯାଉଛି ଚାଷୀମାନଙ୍କୁ 11,06,000 ଟଙ୍କା ଲେଖାଏଁ ମିଳିବ। ତେବେ ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, କେଉଁ ଦିନ ଟଙ୍କା ମିଳିବ ଏବଂ କେତେ ନମ୍ବର କିସ୍ତି ପାଇବେ। ତା ସହିତ ଆପଣଙ୍କ ନାମ ଅଛି ଲିଷ୍ଟରେ ତ ଆପଣମାନଙ୍କୁ ଟଙ୍କାଟି କାହିଁକି ମିଳୁନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିନେବା। ତା ସହିତ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କ ନାମ ଏବେ ଅଲରେଡ଼ି ଆଉ ଏକ ନୂଆ ଲିଷ୍ଟ ଆସିଯାଇଛି।
कितना पानी देता है?
ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର
और तेल की खपत इसकी क्या होगी?
देखो भैया, डीजल से चलता है।
ଗୁଗୁଲରେ ସର୍ଚ୍ଚ କରନ୍ତୁ, pmkisan.gov.in ମାରି ସର୍ଚ୍ଚ ମାରନ୍ତୁ।
तो बूंद बूंद में बाकी पंप सेट के मुकाबले 20 कम तेल की खपत करता है।
ସର୍ଚ୍ଚ ମାରିସାରିଲା ପରେ ଆପଣମାନଙ୍କର ଭିଲେଜ ଦେବେ, ବ୍ଲକ ଦେବେ ଆଉ ଆପଣଙ୍କ ପଞ୍ଚାୟତ ଦେବେ।
तो फिर बूंद बूंद में बचत। भैया, सबसे मजे की बात, कम समय में अधिक पानी देता है।
ଦେଇ ଆପଣମାନେ ଚେକ୍ କରିନିଅନ୍ତୁ, ଆପଣଙ୍କ ନାମ ଆସିଯାଇଛି, ଯାହା ଆପଣଙ୍କୁ ଘଣ୍ଟାଏ ଘଣ୍ଟାଏ ସବୁବେଳେ ଅପଡେଟ୍ ହେଉଛି, ଯାହା ଆପଣମାନେ ଦେଖିବାକୁ ମିଳିଯିବ।
और भैया, दुनिया की आजमाई हुई चार स्ट्रोक तकनीक से बना है। 21 सालों साल चले और बूंद बूंद बचाए।
ଏହା ଆପଣ ପାଇଯିବେ, ଆମ ଚ୍ୟାନେଲ ମାଧ୍ୟମରେ ମିଳିଯିବ।
कितने भी बड़े हो खेत, पंप सेट सिर्फ एक।
ତା ସହିତ ଆଉ ଏକ କୁହାଯାଇଛି, ଯଦି କିଛି ଦିନ
भैया, खेतों में पसीना नहीं,
पानी बहेगा और बूंद बूंद में पैसा बचेगा।
ପୂର୍ବରୁ ହିତକାରୀଙ୍କୁ କୁହାଯାଇଥିଲା ଇ କେୱାଇସି ନ କଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଏବେ, ମାନେ ଆମ କେନ୍ଦ୍ର ସରକାର, ରାଜ୍ୟରେ ଯେଉଁ ଚାଷୀମାନେ ସବୁ ଆପ୍ଲାଏ କରିଥିଲେ ସେମାନଙ୍କୁ ନେଇ କୁହାଯାଇଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 2000 2000 ତିନିଟି କିସ୍ତିରେ ଏବେ 6000 ଟଙ୍କା ମିଳିବାକୁ ଯାଉଛି।
डीजल पंप सेट
ଦଶମ କିସ୍ତିରେ, ନବମ, ଦଶମ ଏବଂ 11ତମ କିସ୍ତିରେ ଏକାବେଳେ ମିଳିବ 6000 ଟଙ୍କା କୁହାଯାଇଛି। ତେବେ ଲକ୍ଷ୍ୟ କରିଛନ୍ତି, 11 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ମିଳିବ, ଯେଉଁମାନେ ଯୋଗ୍ୟ ହିତକାରୀ ରହିଥିବେ। ତେବେ ଆପଣ ଜଣେ ଯୋଗ୍ୟ ହିତକାରୀ ଥିବ, ତାହେଲେ ଆପଣମାନଙ୍କୁ ଟଙ୍କାଟି ମିଳିବ, ଯାହା ଟାର୍ଗେଟ କରାଯାଇଛି ଏପ୍ରିଲ ପରେ ଆଉ କାହା କୌଣସି ଚାଷୀମାନଙ୍କୁ ମିଳିବ ନାହିଁ, କାରଣ ଏବେ ରବି ଫସଲ ପାଇଁ ଚାଷୀମାନଙ୍କୁ ହିଁ ଟଙ୍କାଟି ମିଳୁଛି। ତାପରେ ପୁଣି ଆପଣମାନଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଏହିପରି କରି ଆପଣମାନେ ଚେକ୍ କରିନିଅନ୍ତୁ।